ଜଙ୍ଗଲ ସମ୍ପଦରେ ପରିପୂର୍ଣ୍ଣ କେଉଁଝର ଜିଲ୍ଲାରେ ବ୍ୟାପକ ଖଣି ଓ ଶିଳ୍ପାୟନ ଯୋଗୁଁ ଦିନକୁ ଦିନ ଜଙ୍ଗଲ ଅବକ୍ଷୟ ହେବାରେ ଲାଗିଛି, ଯାହାର ପରିଣାମ ସ୍ୱରୂପ ବନ୍ୟଜନ୍ତୁ, ବିଶେଷ କରି ହାତୀବଂଶ ଖାଦ୍ୟାଭାବ ଯୋଗୁଁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ସେହି କ୍ରମରେ ଗତକାଲି ସନ୍ଧ୍ୟାରେ କେଉଁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାଂଶପାଣି ବେହେରା ହାଟିଂ ନିକଟ ରେଳ ଧାରଣା ଅତିକ୍ରମ କରୁଥିବା ଏକ 22 ଟିକିଆ ହାତୀପଲକୁ ଏକ ମାଲ ବୋଝେଇ ଟ୍ରେନ୍ ଧକ୍କା ଦେବା ଫଳରେ କିଛି ହାତୀ ରେଳ ଧାରଣାରେ ଏଣେତେଣେ ଛିଟିକି ପଡ଼ିଥିଲେ। ସେଥିମଧ୍ୟରୁ ଏକ ମାଇ ହାତୀ ଓ ଦୁଇ ଶାବକ ଗୁରୁତର ହୋଇପଡ଼ିଥିଲେ। ଏଥିରେ ଅନ୍ୟ ହାତୀଗୁଡ଼ିକ ହିଂସ୍ର ହେବା ସହ ତାଙ୍କୁ ଜଗି ରହିଥିବାରୁ କେହି ସେ ମଧ୍ୟକୁ ପ୍ରବେଶ କରିପାରିନଥିଲେ। କିନ୍ତୁ ଆଜି ସକାଳୁ ତିନୋଟି ଯାକ ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ହାତୀଙ୍କର ଶବକୁ ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଠିକ୍ ଏହି ସ୍ଥାନରେ କିଛି ହାତୀ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ଉକ୍ତ ସ୍ଥାନକୁ ହାତୀ ଚଳପ୍ରଚଳ ସ୍ଥାନ ଚିହ୍ନଟ କରି ବ୍ୟାରିକେଡ୍ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଅନ୍ୟପକ୍ଷରେ ଉକ୍ତ ହାତୀପଲ ଦୀର୍ଘ ଦିନରୁ ସ୍ଥାନୀୟ ବିଛାକୁଣ୍ଡି ଜଙ୍ଗଲରେ ଡେରା ପକାଇଥିଲେ ହେଁ ବନ ବିଭାଗ ସେମାନଙ୍କ ପ୍ରତି କୌଣସି ଦୃଷ୍ଟି ନ ଦେବା ଏବଂ କେତେକ ଖଣି କମ୍ପାନୀ ହାତୀ ଚଳପ୍ରଚଳ ସ୍ଥାନକୁ ଅବରୋଧ କରି ଖଣି ଖନନ କାର୍ଯ୍ୟ କରୁଥିବାରୁ ହାତୀଗୁଡ଼ିକ ଏଣେତେଣେ ଘୁରି ବୁଲିବା ସହ ଜନବସତି ମୁହାଁ ହେଉଥିବାର ଲକ୍ଷ୍ୟ କରାଯାଇଛି। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ମାନେ ଦାବି କରିଛନ୍ତି। ସରକାର କେବଳ ରାଜସ୍ୱ ଆଦାୟକୁ ପ୍ରାଧାନ୍ୟ ନ ଦେଇ ବନ୍ୟଜନ୍ତୁଗୁଡ଼ିକର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ଜନସାଧାରଣରେ ଦାବି ହୋଇଛି। କାରଣ ମଣିଷ ପରି ଏହି ବନ୍ୟଜନ୍ତୁମାନେ ଆନ୍ଦୋଳନ, ଧାରଣା, ଧର୍ମଘଟ କରିପାରନ୍ତି ନାହିଁ। କେଉଁଝର ଜିଲ୍ଲାରୁ ଖୋଳାନନ୍ଦ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।